ଆଜି ଥମିବ ପ୍ରଚାର, ଶାନ୍ତ ପଡ଼ିବ ଝାରସୁଗୁଡ଼ା ମଇଦାନ। ଆଉ ଦିନକ ପରେ ଭୋଟ ଦେବ ଝାରସୁଗୁଡ଼ା। ଏନେଇ ଧଡ଼ ଧଡ଼ ହେଲାଣି ପ୍ରାର୍ଥୀଙ୍କ ଛାତି। ଆଜି ପ୍ରଚାରର ଶେଷ ଦିନ ରହିଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ତିନି ଦଳ। ବାଇକ୍ ରାଲି ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହ ସଭା ସମିତି ଏବଂ ମହିଳା ସମାବେଶ କରି ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରାର୍ଥୀ। ଶେଷ ଦିନରେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର ହେବ। ସେପଟେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି ବିଜେଡି। ବିଜେଡିର ମହିଳା, ଛାତ୍ର, ଯୁବ ସଂଗଠନ ଦଳର ବିପୁଳ ବିଜୟ ପାଇଁ ଦିନ ରାତି ଏକ କରିଦେଇଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେତା ଓ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଅକ୍ସିଜେନ୍ ଯୋଗାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିଥିଲା ଝାରସୁଗୁଡ଼ା। ପ୍ରଚାର ରଥରେ ସାରଥୀ ସାଜି କରିଥିଲେ ମାରାଥନ ପ୍ରଚାର। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ଲୋଡ଼ିଥିଲେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଓ ଭଲ ପାଇବା। ଏହା ସହ ନବ ଦାସଙ୍କ ହତ୍ୟାକୁ ନେଇ ଯେଉଁ ବୟାନବାଜି କରାଯାଉଛି, ସେଥିପାଇଁ ଦୁଃଖିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଦୀପାଳିଙ୍କୁ ଥରେ ସୁଯୋଗ ଦେଇ ଝାରସୁଗୁଡ଼ା ମାଟିର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପି ମଧ୍ୟ ଶେଷ ଦିନରେ ପ୍ରଚାରକୁ ଆହୁରି ଜୋରଦାର କରିଛି। ଘରକୁ ଘର ବୁଲି ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ନବ ଦାସ ହତ୍ୟାକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛି ବିଜେପି। ସେପଟେ ଗତକାଲି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରିଥିଲେ ହାଇ ଭୋଲ୍ଟେଜ୍ ପ୍ରଚାର। ଦେଶର ବିକାଶରେ କିଏ ବାଧା ସୃଷ୍ଟି କରୁଛି ବୋଲି ଏଭଳି କିଛି କହି ବିରୋଧୀଙ୍କୁ ଖୁଲ୍ଲମ ଖୁଲ୍ଲା ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟରେ ଚାଲିଥିବା ଅତ୍ୟାଚାରର ଶାସନରୁ ମୁକ୍ତି ପାଇବା ପାଇଁ ଟଙ୍କଧର ତ୍ରିପାଠୀଙ୍କୁ ଭୋଟ ଦେବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ କଂଗ୍ରେସ ମଧ୍ୟ ନିଜ ଗଡ଼ ଫେରି ପାଇବା ପାଇଁ ଜୋରଦାର ପ୍ରଚାର କରୁଛି। ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଚାରକୁ ଜୋରଦାର କରୁଛି କଂଗ୍ରେସ। ତେବେ ଆଜି ପ୍ରଚାରର ଶେଷ ଦିନ ରହିଥିବା ବେଳେ ମେ 10ରେ ଭୋଟ ଦେବ ଝାରସୁଗୁଡ଼ା ଏବଂ 13ରେ ଫଳାଫଳ ପ୍ରକାଶ ପାଇବ। ତେବେ ପ୍ରଚାରର ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିପାରିବେ ତ ତିନି ଦଳ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।